ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି ମନେ।
ରାଇମୋହନ ପରିଡ଼ା, ଓଡ଼ିଶାରେ ଏପରି କେହି ଲୋକ ନଥିବେ ଯିଏ ତାଙ୍କୁ ଜାଣିନଥିବେ। କୋଣ ଅନୁକୋଣରେ ତାଙ୍କର ଫ୍ୟାନ୍। ଓଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା। ଖଳନାୟକ ଭାବେ ଅଭିନୟ କରିଥିଲେ ସତ, କିନ୍ତୁ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଯେତେବେଳେ ରାଇମୋହନଙ୍କ ପରଲୋକ ଖବର ଆସିଲା, ସେତେବେଳେ ତାଙ୍କ ବାସଭବନ ଲୋକାରଣ୍ୟ ହୋଇଯାଇଥିଲା। ବାସଭବନଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ଫ୍ୟାନ୍ଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ସେମାନଙ୍କ ପ୍ରିୟ ଅଭିନେତା ଆଉ ଏହି ଦୁନିଆରେ ନାହାନ୍ତି। ଅନେକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସାଥୀ କଳାକାରମାନେ ସ୍ତବ୍ଧ ହୋଇଯାଇଥିଲେ, କାରଣ ଜଣେ ଖୁସ୍ ମିଜାଜର କଳାକାରଙ୍କ ଅକାଳ ବିୟୋଗକୁ ଗ୍ରହଣ କରିପାରୁନଥିଲେ ସମସ୍ତେ। ସମସ୍ତଙ୍କ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା ନିଜ ଘରେ ରସି ଲଗାଇ ରାଇମୋହନ ଆତ୍ମହତ୍ୟା କରିଥିବା ଖବର। ସୂଚନା ଅନୁସାରେ କିଛି କାମରେ ଘରୁ ବାହାରକୁ ଯାଇଥିଲେ ପତ୍ନୀ ଓ ତାଙ୍କ ଝିଅ। ମୋବାଇଲକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା ରାଇମୋହନଙ୍କର ଗୁଡ୍ ବାଏ। ଏହି ମେସେଜ୍ ପାଇବା ପରେ ରାଇମୋହନଙ୍କ ମୋବାଇଲକୁ ଘନ ଘନ ଫୋନ୍ କରିଥିଲେ, ହେଲେ କୌଣସି ଉତ୍ତର ମିଳିନଥିଲା। ସେମାନଙ୍କ ମନରେ ପାପ ଛୁଇଁବାରୁ ସମ୍ପର୍କୀୟଙ୍କୁ ଫୋନ୍ କରି ଘରକୁ ଯିବାକୁ କହିଥିଲେ, ଆଉ ସେମାନେ ମଧ୍ୟ ଫେରି ଆସିଥିଲେ। ସେଠାରେ ଯାହା ଦେଖିଥିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘର ଭିତରେ ରସି ଲଗାଇ ଝୁଲି ପଡ଼ିଥିଲେ ରାଇମୋହନ। ତେବେ ଆପଣମାନେ ତ ଜାଣିଥିବେ, ଗତକାଲି ରାଇମୋହନ ମୃତ୍ୟୁବରଣ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ତେବେ ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଅଛି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତଥ୍ୟ ସାମ୍ନାକୁ ଆସିବ, ତାହାର ଅପଡେଟ୍ ମଧ୍ୟ ଆମେ ଆପଣମାନଙ୍କ ପାଇଁ ରଖିବୁ। ସେଥିଲାଗି ଚ୍ୟାନେଲ୍ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।